ଆସିଲା ଖୁସି ଖବର, ମାଗଣାରେ ଚିନି ବାଣ୍ଟିବେ ସରକାର। ଗରିବ ହେଉ କି ଧନୀ, ସମସ୍ତଙ୍କୁ ମିଳିବ ଏହି ସୁବିଧା। ବନ୍ଦ ଥିବା ଏହି ଚିନି ବଣ୍ଟନକୁ ପୁଣି ଆରମ୍ଭ କରିବେ ସରକାର। ଏ ଯୋଜନାର ଲାଭ ପାଇବେ କୋଟି କୋଟି ଲୋକ। ହଁ ଦର୍ଶକ ବନ୍ଧୁ, ପୁଣି ସରକାର ଦେବେ ମାଗଣା ଚିନି। ଏଣିକି ଯୋଗ୍ୟ ହିତାଧିକାରୀ ପାଇବେ ମାଗଣା ଚିନି। ଆଗରୁ ସରକାର ଏସବୁକୁ ଲାଗୁ କରିଥିବା ବେଳେ ମଝିରେ ଏସବୁ ବନ୍ଦ କରିଦେଇଥିଲେ। ତେବେ କିଛି ବର୍ଷର ବ୍ୟବଧାନ ପରେ ପୁଣି ସରକାର ଦେବେ ମାଗଣା ଚିନି। ଏଣିକି ଗରିବ ଶ୍ରେଣୀରେ ଅନ୍ତର୍ଭୁକ୍ତ ଥିବା ସମସ୍ତ ଲୋକ ପାଇବେ ଏହି ମାଗଣା ଚିନି, ଯାହାର ଲାଭ ଉଠାଇ ପାରିବେ 2,80,000 ହିତାଧିକାରୀ। ତେବେ ସରକାର ଏହାଦ୍ୱାରା ଗରିବ ଲୋକଙ୍କର ଖାଦ୍ୟ ଅଭାବକୁ ହ୍ରାସ କରିବା ସହ ଉତ୍ତମ ଜୀବନଯାପନ କରିବା ପାଇଁ ଏଭଳି ନିଷ୍ପତ୍ତିକୁ ମଞ୍ଜୁର କରିଛନ୍ତି। ଏଣିକି ଚାଉଳ, ଗହମ ସହିତ ମାଗଣାରେ ପାଇପାରିବେ ଚିନି। ଏଣିକି ଗରିବ ହିତାଧିକାରୀ ଯେଉଁମାନଙ୍କର NFSA card ଅଛି, ସେମାନଙ୍କୁ ପୁଣି ମିଳିବ ଏହି ସୁବିଧା। ତେବେ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ମାଗଣା ଚାଉଳ, ଗହମ ସହ ଏଥର ମିଳିବ ମାଗଣା ଚିନି। ଏଭଳି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏ ନିଷ୍ପତ୍ତିକୁ ଗୁରୁବାର ଦିନ ଦିଲ୍ଲୀ କ୍ୟାବିନେଟ୍ରେ ମୋହର ବାଜିଛି। ତେବେ ଦିଲ୍ଲୀରେ ବାସ କରୁଥିବା ହିତାଧିକାରୀମାନେ ଏଥର ପାଇବେ ଏହି ମାଗଣା ଚିନି। ତେବେ ହିତାଧିକାରୀମାନେ ଚିନି ସବସିଡି ଯୋଜନା ଅନୁସାରେ ପାଇପାରିବେ ଏହି ସୁବିଧା। ଏହି ସୁବିଧା 2023 ମସିହା ଡିସେମ୍ବର ମାସରୁ ଆରମ୍ଭ ହେବାକୁ ଥିବା ସୂଚନା ମିଳିଛି। ତେବେ ସରକାରଙ୍କ ଏଭଳି ନିଷ୍ପତ୍ତିରେ 68,747 ଜଣ ଜାତୀୟ ଖାଦ୍ୟ ସୁରକ୍ଷା କାର୍ଡଧାରୀଙ୍କ ସହ 2,80,290 ହିତାଧିକାରୀ ଉପକୃତ ହେବେ, ଯାହା ପାଇଁ ଦିଲ୍ଲୀ ସରକାରଙ୍କ ପକ୍ଷରୁ 1 କୋଟି 11 ଲକ୍ଷ ଟଙ୍କା ବଜେଟ୍ ଅନୁମୋଦନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।